ଏପଟ ସାଇଡ୍, ଏପଟ ସାଇଡ୍।
ପୁଣି ଶ୍ରୀମନ୍ଦିରରେ ପଶିଲା ମୋବାଇଲ। ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଦୃଶ୍ୟ। ଲୁଚି ଲୁଚି ମନ୍ଦିର ଭିତରେ ନେଇ ଉଠାଇଥିଲେ ଫଟୋ। ମନ୍ଦିରରୁ ଫେରିବା ସମୟରେ ଖସି ପାରିଲେନି, ମାଡ଼ି ବସିଲେ ପୋଲିସ। ମୋବାଇଲ ଛଡ଼ାଇ ନେଇ ଦେଖିଲା ବେଳକୁ ଉଡ଼ିଗଲା ହୋସ୍। ହଁ ଆଜ୍ଞା, ପୁଣି ଥରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲା ମୋବାଇଲ ଫୋନ୍। ହେଲେ କେହି କିଛି ଜାଣିପାରିଲେନି। ବ୍ୟକ୍ତି ଜଣକ ପକେଟରେ ମୋବାଇଲ ଲୁଚେଇ ରଖିଥିବା ବେଳେ କଡ଼ା ସୁରକ୍ଷା ଭିତରେ ବି କାହାର ନଜର ପଡ଼ିଲାନି। ଏତେ କଡ଼ା ସୁରକ୍ଷା ଭିତରେ ବି ମୋବାଇଲ ଧରି କେଉଁବାଟେ ଭିତରକୁ ପଶିଗଲେ ବ୍ୟକ୍ତି ଜଣକ। କେବଳ ମୋବାଇଲ ଧରି ପଶିନଥିଲେ, ବରଂ ବିଭିନ୍ନ ଆଙ୍ଗଲରୁ ଫଟୋ ମଧ୍ୟ ଉଠାଇଥିବାର ପୋଲିସ ନଜରକୁ ଆସିଛି। ହଁ ଆଜ୍ଞା, ପୁଣି ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣା ପରେ ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଫଟୋ ଭାଇରାଲକୁ ନେଇ ଭକ୍ତମାନେ ପୋଲିସର ଖାମଖିଆଲି ମନୋଭାବକୁ କଡ଼ା ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ନିଷିଦ୍ଧ କରାଯାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ହେଉନଥିଲା କାହିଁକି? ହେଲେ କିଭଳି ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ଯାଉଛି, ସେ ନେଇ ଭକ୍ତମାନେ ଅଭିଯୋଗ କରିଛନ୍ତି। ଏ ଫଟୋ ଭାଇରାଲକୁ ନେଇ ଭକ୍ତମାନେ ପୋଲିସର ଖାମଖିଆଲି ଗୁଣ ଉପରେ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ନିଷିଦ୍ଧ ଥିବାବେଳେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ହେଉଥିବା କୁହାଯାଉଛି। ହେଲେ କିଭଳି ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ଯାଉଛି, ସେ ନେଇ ଭକ୍ତମାନେ ପ୍ରଶ୍ନ କରିଛନ୍ତି। ଯଦି ସାମାନ୍ୟ ମୋବାଇଲ ଫୋନ୍କୁ ଅଟକାଇବାରେ ପୋଲିସ ବିଫଳ ହେଉଛି, ତେବେ ବିସ୍ଫୋରକ ଦ୍ରବ୍ୟ ଧରି କେଉଁ ଅସାମାଜିକ ବ୍ୟକ୍ତି ମନ୍ଦିରକୁ ପ୍ରବେଶ କଲେ ତାକୁ କିଭଳି ଭାବରେ ଅଟକାଯାଇପାରିବ? ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଛି। ବେଳେବେଳେ ମନ୍ଦିର ସୁରକ୍ଷା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ନହେବା ଦୁଃଖଦାୟର ବିଷୟ। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ନହେବା ଦୁଃଖଦାୟକ ବୋଲି ପୁରୀ ବାସିନ୍ଦାମାନେ କହିଛନ୍ତି। ସେପଟେ ଜଗନ୍ନାଥ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଥିବା ବେଳେ ଭକ୍ତ ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ନଦେବା ନିନ୍ଦନୀୟ ବୋଲି ପ୍ରକାଶ କରିଛନ୍ତି ପୁରୀ ବାସିନ୍ଦା। ତେବେ ସେ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବାରେ କେହି ତାଙ୍କୁ ସାହାଯ୍ୟ କରିଛନ୍ତି ନା କରିନାହାନ୍ତି, ତାହାକୁ ନେଇ ପ୍ରଶାସନ ତଦନ୍ତ କରି ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି। ନିୟମ ସମସ୍ତଙ୍କ ପାଇଁ ସମାନ ରଖାଯାଉ। ଚିହ୍ନା ପରିଚିତକୁ ନେଇ ଯାତ୍ରୀଙ୍କୁ ମୋବାଇଲ ସହ ପ୍ରବେଶ ଅନୁମତି ନ ମିଳୁ, ନହେଲେ ଏ ଘଟଣା ଆଗାମୀ ଦିନରେ ବଡ଼ ଅଘଟଣକୁ ଆମନ୍ତ୍ରଣ କରିବ। ସେ ମିଳିଥିବା ସୂଚନା ଅନୁସାରେ ମନ୍ଦିର ଭିତରକୁ ନେଇ ମୋବାଇଲ ଫୋନ୍ ପଶି ଯାଇଥିଲେ ଏ ବ୍ୟକ୍ତି ଜଣକ। ଯେତେ ଚେକ୍ କରିବା ପରେ ମଧ୍ୟ କିଛି ଜଣାପଡ଼ିନଥିଲା। ମାତ୍ର ମନ୍ଦିରରୁ ଫେରିବା ପରେ ତାଙ୍କୁ ନେଇ ସନ୍ଦେହ ହୋଇଥିଲା ଜିଟିପି କର୍ମଚାରୀଙ୍କର। ତେବେ ଏ ଫଟୋ ମଧ୍ୟ ଉଠାଇଛନ୍ତି, ଯାହାକୁ ନେଇ ଜେଟିପି କର୍ମଚାରୀ ମୋବାଇଲ ଚେକ୍ କରିବା ପରେ ମନ୍ଦିର ବେଢ଼ା ସହିତ ବ୍ୟକ୍ତି ଜଣଙ୍କର ଫଟୋ ଥିବା ପୋଲିସ ବାବୁ ଜଣକ ଦେଖିବାକୁ ପାଇଛନ୍ତି, ଆଉ ତା ଉପରେ ନେଇଛନ୍ତି ସିଧାସଳଖ ଆକ୍ସନ। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।